ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପଞ୍ଚାୟତ ଜନପ୍ରତିନିଧିଙ୍କୁ ନବୀନଙ୍କ ଗୁରୁମନ୍ତ୍ର। କାରଣ ରାଜଧାନୀର କିଟ୍ ପରିସରରେ ନବନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧିଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଥିବାର ଜଣାପଡ଼ିଛି। ତାହା ସହିତ ଲୋକଙ୍କ ପାଖରେ ସହଜରେ ସମସ୍ତ ସେବା ପହଞ୍ଚାଇବା ପାଇଁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ଝିଅଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ର ସ୍ୱର୍ଣ୍ଣ ପଦକ ବିଜେତା ନିଖତ ଜରିନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଖତକୁ ଭେଟି ତାଙ୍କ ଜର୍ସିରେ ଅଟୋଗ୍ରାଫ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ବଦଳିଲା ପାଠ୍ୟପୁସ୍ତକ। ଛାତ୍ରଛାତ୍ରୀମାନେ ପଢ଼ୁଥିଲେ ଫ୍ରୁଟି, କୁରକୁରେ, ହର୍ଲିକ୍ସ। କାରଣ ସ୍କୁଲ ପିଲାଙ୍କ ପାଠ୍ୟପୁସ୍ତକରେ ବିଭିନ୍ନ ବ୍ରାଣ୍ଡ ଯଥା କୁରକୁରେ, ଫ୍ରୁଟି, ହର୍ଲିକ୍ସ, ଡାଏରୀ ମିଲ୍କ ଚକୋଲେଟ୍, ପାର୍ଲାଜି ବିସ୍କୁଟ, ଟାଟା ଲୁଣ ଆଦିର ଫଟୋ ରହିଥିଲା। ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପାଠ୍ୟପୁସ୍ତକର ପ୍ରଥମ ପୃଷ୍ଠାରେ ଏଭଳି ଗୁରୁତର ତ୍ରୁଟିକୁ ଚାରିଆଡ଼ୁ ସମାଲୋଚନା କରାଯିବା ପରେ ଶେଷରେ ପାଠ୍ୟପୁସ୍ତକ ବଦଳାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ବିଦ୍ୟୁତ ସଙ୍କଟ ମୁକାବିଲା ପାଇଁ ରୁଷ, ଅଷ୍ଟ୍ରେଲିଆରୁ ଆସିବ କୋଇଲା। କାରଣ ଦେଶରେ ଦିନକୁ ଦିନ କୋଇଲା ସଙ୍କଟ ଦେଖାଦେଉଛି। ତେଣୁ ବିଭିନ୍ନ ରାଜ୍ୟରେ ବିଦ୍ୟୁତ କାଟ ଆରମ୍ଭ ହେଉଥିବା ବେଳେ ଏହାକୁ ରୋକିବା ପାଇଁ ମୋଦି ସରକାର ରୁଷ ଓ ଅଷ୍ଟ୍ରେଲିଆରୁ ଭାରତକୁ କୋଇଲା ଆମଦାନୀ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମର୍ସିଆଲ ଗ୍ୟାସ ପରେ ବିମାନ ଇନ୍ଧନ ଓ କିରାସିନି ଦାମ ବି କମିଲା। କାରଣ ଦିନକୁ ଦିନ ଦେଶରେ ବିଭିନ୍ନ ସାମଗ୍ରୀ ମହଙ୍ଗା ହେଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିବା ବେଳେ କେନ୍ଦ୍ର ସରକାର କମର୍ସିଆଲ ଗ୍ୟାସ ଦାମ ହ୍ରାସ କରିଛନ୍ତି। ସେହିପରି ଆଜି ବିମାନ ଇନ୍ଧନ ମୂଲ୍ୟ ମଧ୍ୟ ହ୍ରାସ କରାଯାଇଛି। ସେହିପରି ଅଣ ପିଡିଏସ୍ କିରାସିନର ମୂଲ୍ୟ ମଧ୍ୟ ହ୍ରାସ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯାତ୍ରୀଙ୍କ ସୁବିଧା ପାଇଁ ପୁରୀକୁ 137ଟି ଅତିରିକ୍ତ ଟ୍ରେନ୍ ଚଳାଚଳ କରିବ। ଚଳାଚଳ କରୁଥିବା ମୋଟ 150ଟି ଅଧିକ କୋଚ୍ ଲାଗିବ। 40ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏଥିନିମନ୍ତେ ପୁରୀ ଷ୍ଟେସନରେ 35ଟି ଅତିରିକ୍ତ ଟିକଟ କାଉଣ୍ଟର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀର ବାୟୁ ଗୁଣବତ୍ତା ଅତି ଖରାପ ସ୍ତରରେ। କାରଣ କିଛି ଦିନ ପୂର୍ବେ ଦିଲ୍ଲୀର ବାୟୁ ଗୁଣବତ୍ତାରେ ସାମାନ୍ୟ ସୁଧାର ଆସିଥିବା ବେଳେ ଆଜି ଏହାର ସ୍ତର ପୁଣି ଖସି ଆସିଛି। ଏପଟେ ବାୟୁ ପ୍ରଦୂଷଣ ଯୋଗୁଁ ବାର୍ଷିକ ହଜାର ହଜାର ଲୋକ ମୃତ୍ୟୁବରଣ କରୁଥିବା ବେଳେ ଦିନକୁ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅତି ଖରାପ ସ୍ତରରେ ପହଞ୍ଚୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି ହେବ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଏହି ଗଣତି ହେବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଭୋଟ ଗଣତି ହେବ। ଏଥିପାଇଁ 14ଟି ଟେବୁଲ କରାଯାଇଛି। 20 ରାଉଣ୍ଡ ଗଣତି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଜୁନ 13ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସେପଟେ ଯୁକ୍ତ ଦୁଇର ରେଜଲ୍ଟ ଜୁଲାଇର ପ୍ରଥମ ସପ୍ତାହରେ ଆସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀ ସମସ୍ୟାର ସମାଧାନ ପାଇଁ ଛତିଶଗଡ଼ ସରକାରଙ୍କ ନାହିଁ ଆନ୍ତରିକତା। ମହାନଦୀ ଜଳ ପ୍ରବାହ ନେଇ ଛତିଶଗଡ଼କୁ ଗତ ମେ 19 ତାରିଖରେ ଯୁଗ୍ମ ବୈଠକ ପାଇଁ ଚିଠି କରିଛି ଓଡ଼ିଶା। ହେଲେ ଛତିଶଗଡ଼ ପକ୍ଷରୁ କିଛି ଜବାବ ଆସିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କୁ ଟଙ୍କା ଫେରାଇବେ ଚାଷୀ ଭାଇ। କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ହେଲେ ପୂର୍ବରୁ ଅଷ୍ଟମ ଏବଂ ସପ୍ତମ, ଦଶମ କିସ୍ତି ଟଙ୍କା ବହୁତ ଅଯୋଗ୍ୟ ଚାଷୀଙ୍କୁ ପ୍ରଦାନ କରାଯାଇଛି। ସେହି ଚାଷୀମାନେ ସରକାରଙ୍କୁ ସେହି ଟଙ୍କା ଫେରାଇବାକୁ ପଡ଼ିବ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଅର୍ଥାତ୍ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଥିବା କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଫେରାଇବାକୁ ପଡ଼ିବ, ନହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଚାଷୀମାନେ ଅଫିସିଆଲ ୱେବସାଇଟ୍ ଯାଇ କିଷାନ ଯୋଜନାର ଅଯୋଗ୍ୟ ଚାଷୀମାନେ ଟଙ୍କା ଫେରାଇବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନଅଟି ଜିଲ୍ଲାରେ ସୁନା ହଲମାର୍କିଂ ନିୟମ କଡ଼ାକଡ଼ି ଲାଗୁ ହେଲା। ଏଣିକି ଗ୍ରାହକଙ୍କୁ ମିଳିବ ଶୁଦ୍ଧ ସୁନା। କାରଣ ଜୁନ 1ରୁ ଖୋର୍ଦ୍ଧା ସମେତ ରାଜ୍ୟର ନଅଟି ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ସମସ୍ତ ଦୋକାନୀ ହଲମାର୍କିଂ କରିବା ପରେ ହିଁ ଗହଣା ବିକ୍ରି କରିପାରିବେ। ହଲମାର୍କିଂ ଯାଞ୍ଚ ପରେ ହିଁ ସୁନା ଗହଣା କିଣିବା ପାଇଁ ଗ୍ରାହକଙ୍କୁ ନିବେଦନ କରିଛନ୍ତି କେନ୍ଦ୍ର ସରକାର। ସେପଟେ ହଲମାର୍କିଂ ହେବା ପରେ ଲୋକଙ୍କୁ ଏଣିକି ମିଳିବ ଶୁଦ୍ଧ ସୁନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଂସଦ ଓ ଅଭିନେତା ଅନୁଭବ ମହାନ୍ତିଙ୍କ ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ଏଥର ସେ ତାଙ୍କ ପତ୍ନୀ ବର୍ଷାଙ୍କ ବିରୋଧରେ କିଛି କହିନାହାନ୍ତି। ଏଥର କିନ୍ତୁ ସେ ଓଡ଼ିଆ ଅଭିନେତ୍ରୀଙ୍କ ବିରୋଧରେ ଓଗାଳିଛନ୍ତି ବିଷ। ନାଁ ନେଇ ପରୋକ୍ଷରେ ଖୁବ୍ ବର୍ଷିଛନ୍ତି ସାଂସଦ ଅନୁଭବ ମହାନ୍ତି। ସେପଟେ ଅନୁଭବ କହିଛନ୍ତି, ଦୟାକରି ମୋତେ ବଦନାମ କରିବା ବନ୍ଦ କର। ମିଛରେ ମୋ ନାଁରେ ଅଭିନେତ୍ରୀ ଜଣକ ଅପପ୍ରଚାର କରୁଛନ୍ତି ବୋଲି ପୁଣି ଥରେ ସୋଶାଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରିଛନ୍ତି ଅନୁଭବ ମହାନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାରବାଟୀ କ୍ରିକେଟ ଷ୍ଟାଡିୟମର ପ୍ରତି ଗ୍ୟାଲେରୀରେ ଦୁଇ ଡାକ୍ତର ରହିବେ। କାରଣ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଅନ୍ତର୍ଜାତିକ ଟି-20 ମ୍ୟାଚ୍ ବେଳେ ଦର୍ଶକମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଓସିଏ ପ୍ରସ୍ତୁତ ହୋଇଛି। ଏଥିପାଇଁ ପ୍ରତ୍ୟେକ ଗ୍ୟାଲେରୀରେ ଡାକ୍ତରୀ ଦଳ ରଖିବା ପାଇଁ ଯୋଜନା କରିଛି। ତାହା ସହିତ ସିଡିଏମ୍ଙ୍କ ନେତୃତ୍ୱରେ ଗଠିତ 30 ଜଣିଆ ଡାକ୍ତରୀ ଦଳକୁ ବିଭିନ୍ନ ଗ୍ୟାଲେରୀରେ ଓ ଭିଆଇପି ବକ୍ସ ଆଦି ସ୍ଥାନରେ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ବାରବାଟୀ ଷ୍ଟାଡିୟମର ପ୍ରତି ଗ୍ୟାଲେରୀରେ ଦର୍ଶକଙ୍କ ସୁବିଧା ଓ ଯତ୍ନ ନେବା ପାଇଁ ଦୁଇ ଡାକ୍ତର ନିୟୋଜିତ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ରାତିରୁ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ବରଗଡ଼, ଦେବଗଡ଼, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରକୁ ଯିବେ ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ ମହାପାତ୍ର। କେନ୍ଦ୍ର କ୍ୟାବିନେଟର ନିଯୁକ୍ତି କମିଟି ଏହାକୁ ଅନୁମୋଦନ କରିଛି। ପ୍ରଦୀପଙ୍କ ସମେତ ଅନ୍ୟ ଚାରି ଆଇଏଏସ୍ ଅଧିକାରୀଙ୍କୁ ବି ଏହି ତାଲିକାରେ ସାମିଲ କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଭକ୍ତମାନେ ରାତି 9ଟା ପର୍ଯ୍ୟନ୍ତ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ। ଆଜି ସମଲେଶ୍ୱରୀ ମନ୍ଦିର ବୋର୍ଡ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଘୋଟଲା। ହିସାବ ଦିଆଯାଉଛି ଦୁଇଟି, ମିଳୁଛି ଗୋଟିଏ। ପିଲାଙ୍କ ଅଣ୍ଡା ଖାଉଛି କିଏ? କାରଣ ଜଲସାଶ୍ରୀ ବ୍ଲକ ଛକ ନିକଟରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଛାତ୍ରନିବାସରେ ପିଲାଙ୍କ ଖାଦ୍ୟ ପାନୀୟକୁ ନେଇ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସେଠାରେ ଛାତ୍ରୀମାନଙ୍କୁ ସପ୍ତାହରେ ଦୁଇଟି ବଦଳରେ ଗୋଟିଏ ଅଣ୍ଡା ଦିଆଯାଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଏହି ଛାତ୍ର ନିବାସରେ ଅଛନ୍ତି 150 ଅନ୍ତେବାସୀ। ହେଲେ ଛାତ୍ରୀଙ୍କୁ ଦୁଇଟି ଅଣ୍ଡା ବଦଳରେ ଗୋଟିଏ ଅଣ୍ଡା ମିଳୁଛି। ଗୋଟିଏ ଅଣ୍ଡା ଖାଉଛି କିଏ ବୋଲି ଅଭିଭାବକମାନେ ପ୍ରଶ୍ନ ଉଠାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଅନଲାଇନ୍ ଟିକଟ ବିକ୍ରି ଶେଷ ହୋଇଛି। 5 ମିନିଟରେ ସରିଗଲା 5000 ଟିକଟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତକୁ ଫେରୁଛି ଟିକଟକ୍। ପାର୍ଟନରସିପ୍ ପାଇଁ ଏହି କମ୍ପାନୀ ସହ ଚାଲିଛି ଆଲୋଚନା। କାରଣ ମୋଦି ସରକାର ପୂର୍ବରୁ ଟିକଟକ୍କୁ ଭାରତରେ ବନ୍ଦ କରିଛନ୍ତି, କିନ୍ତୁ ଏବେ ଟିକଟକ୍ ଖୁବ୍ ଶୀଘ୍ର ଭାରତକୁ ପହଞ୍ଚିବ ବୋଲି ଜଣାପଡ଼ିଛି। କାରଣ ଏହି ମାମଲାରେ ଜଡ଼ିତ ଥିବା ସୂତ୍ରରେ ଦର୍ଶାଯାଇଛି କି ଏହା ଖୁବ୍ ଶୀଘ୍ର ବଦଳିପାରେ। ଖବର ଅନୁଯାୟୀ ଚୀନୀ ଫର୍ମ ହୀରାନନ୍ଦିନୀ ଗ୍ରୁପ ସହ ପାର୍ଟନରସିପ୍ ପାଇଁ ଆଲୋଚନା କରୁଛି କମ୍ପାନୀ। ମୁମ୍ବାଇର ଏକ କମ୍ପାନୀ ଟିକଟକ୍ ସହ ଆଲୋଚନା କରୁଥିବାର ଜଣାପଡ଼ିଛି। ଏହି ଯୋଜନା ଗୁଡ଼ିକ ବିଷୟରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି, ଯାହାରି ଫଳରେ ଖୁବ୍ ଶୀଘ୍ର ଭାରତକୁ ଫେରିପାରେ ଟିକଟକ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିର ସୁପରିଚାଳନା ପାଇଁ ଓଡ଼ିଶା ସରକାର ଦେଇଥିବା ଶ୍ରୀ ଲିଙ୍ଗରାଜ ମନ୍ଦିର ଚିଠା ଅଧ୍ୟାଦେଶ 2020କୁ ମଞ୍ଜୁରୀ ପାଇଁ ଓଡ଼ିଶା ସରକାର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କେନ୍ଦ୍ର ସ୍ୱରାଷ୍ଟ୍ର ସଚିବଙ୍କୁ ଚିଠି ଲେଖିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।